ତାପର ନୀତି ଶ୍ଲୋକ ଦେଖିବା। ଅଧମା ଧନମିଚ୍ଛନ୍ତି ଧନಂ ମାନଞ୍ଚ ମଧ୍ୟମାଃ, ଉତ୍ତମା ମାନମ୍ ଇଚ୍ଛନ୍ତି ମାନ ହିଁ ମହତାಂ ଧନମ୍। ଅଧମା, ଅଧମ ବା ନୀଚ ଲୋକମାନେ, ଇଚ୍ଛନ୍ତି ଇଚ୍ଛା କରନ୍ତି, ମହତାମ, ମହତାମ ଅର୍ଥ ମହତ୍ ବା ଶ୍ରେଷ୍ଠ ଲୋକମାନଙ୍କର। ଉକ୍ତ ନୀତି କଥାଟିରେ କୁହାଯାଇଛି ଯେ ମାନ କିଭଳି ଭାବରେ ମହାତ୍ମାମାନଙ୍କର ଶ୍ରେଷ୍ଠ ଧନ ରୂପେ ଗ୍ରହଣୀୟ, ସେ କଥା ବର୍ଣ୍ଣିତ କରାଯାଇଛି। କିଭଳି ନା ଅଧମ ବ୍ୟକ୍ତି ଧନ କାମନା କରନ୍ତି, ମଧ୍ୟମ ବ୍ୟକ୍ତି ଧନ ମାନ କାମନା କରନ୍ତି ଏବଂ ଉତ୍ତମ ଶ୍ରେଣୀର ବ୍ୟକ୍ତିମାନେ କେବଳ ମାନକୁ କାମନା କରିଥାନ୍ତି। ଏହା କିଭଳି ଭାବରେ ତାହା ଉକ୍ତ ନୀତି କଥାଟିରେ ବର୍ଣ୍ଣନା କରାଯାଇଛି। ତେଣୁ ସଂସାରରେ ତିନି ଶ୍ରେଣୀର ଲୋକ ଅଛନ୍ତି ବୋଲି ଆମେ ଜାଣିଲୁ। କେଉଁ କେଉଁମାନେ ନା ଅଧମ, ମଧ୍ୟମ ଆଉ ହେଉଛି ଉତ୍ତମ ଶ୍ରେଣୀର ଲୋକ। ତେଣୁ ଅଧମ ବ୍ୟକ୍ତିକୁ କିଭଳି ଚିହ୍ନି ପାରିବା ନା ଯିଏ କେବଳ ଧନ ପଛରେ, ଧନ ଲିପ୍ସୁ, ତାକୁ ଆମେ ଅଧମ ବୋଲି ଜାଣିବା। ଆଉ କିଏ ନା ମଧ୍ୟମ ଶ୍ରେଣୀର ଲୋକ। ମଧ୍ୟମ ଶ୍ରେଣୀର ଲୋକକୁ ଆମେ କିଭଳି ଚିହ୍ନିବା ନା ସେ କେବଳ ଧନ ଏବଂ ମାନକୁ କାମନା କରିଥାଏ। ଠିକ୍ ସେଇଭଳି ଉତ୍ତମ ଶ୍ରେଣୀର ବ୍ୟକ୍ତି କେବଳ ମାନ କାମନା କରିଥାଏ। କିଭଳି ଭାବରେ ନା ଏଠି ଦେଖିଲ, ଅଧମା ଧନମିଚ୍ଛନ୍ତି, ଅଧମ ଶ୍ରେଣୀର ଲୋକମାନେ ଧନକୁ ଇଚ୍ଛା କରିଥାନ୍ତି। ଧନ ମାନଞ୍ଚ ମଧ୍ୟମା, ଧନ ଏବଂ ମାନ ସମ୍ମାନକୁ ମଧ୍ୟମ ଶ୍ରେଣୀର ଲୋକମାନେ ଚାହିଁଥାନ୍ତି। ଉତ୍ତମ ମାନମ ଇଚ୍ଛନ୍ତି, ମାନ ହିଁ ମହତାମ ଧନମ। ଉତ୍ତମ ବ୍ୟକ୍ତିମାନେ ମାନକୁ କେବଳ ଇଚ୍ଛା କରିଥାନ୍ତି। ସେମାନଙ୍କର ମାନ ହେଉଛି, ମାନ ସମ୍ମାନ ହେଉଛି ମହତ ଧନ, ଶ୍ରେଷ୍ଠ ଧନ, ସେଇ କଥା କୁହାଯାଇଛି। ତେଣୁ ମନୁଷ୍ୟ ଜୀବନର ପୁରୁଷାର୍ଥ ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ପରମ ଆବଶ୍ୟକ। ମାନବ ଜୀବନରେ ଅର୍ଥର ପ୍ରାଧାନ୍ୟ ଅଧିକ ଭାବେ ପରିଲକ୍ଷିତ ହୁଏ। ଏ ସଂସାରଟି ହିଁ ଅର୍ଥ ସର୍ବସ୍ୱ। ତେଣୁ ମନୁଷ୍ୟ ଚାହେଁ ଧନ, ତା ସଙ୍ଗେ ମାନ ବା ସମ୍ମାନ। ତେଣୁ ସଂସାରରେ ତିନି ଶ୍ରେଣୀର ଲୋକ ଥାଆନ୍ତି, ଅଧମ, ମଧ୍ୟମ, ଉତ୍ତମ। ଯେଉଁମାନେ ଅଧମ ଶ୍ରେଣୀର ଲୋକ, ସେମାନେ କେବଳ ଧନ ହିଁ କାମନା କରିଥାନ୍ତି। ଯେ ମଧ୍ୟମ ଶ୍ରେଣୀର ଲୋକ, ସେ ଧନ ଓ ମାନ ଉଭୟ ଚାହେଁ। ପରନ୍ତୁ ଯେଉଁମାନେ ମହତ୍ ଜନ, ସେମାନେ ଧନର ଅଳିକତାକୁ ଜାଣି ତାକୁ ତୁଚ୍ଛ ମନେ କରନ୍ତି ଏବଂ ମାନ ବା ସମ୍ମାନ ହିଁ ଜୀବନର ଶ୍ରେୟ ବୋଲି ସେମାନେ ଭାବନ୍ତି। ତେଣୁ ମହାତ୍ମାମାନେ, ମହାପୁରୁଷମାନେ ମାନକୁ ଶ୍ରେଷ୍ଠ ଧନ ରୂପେ ବିବେଚନା କରିଥାନ୍ତି। ଏକଥା ସମସ୍ତଙ୍କର ଏକାନ୍ତ ଶିକ୍ଷଣୀୟ ହେବା ବିଧେୟ। ପିଲାମାନେ, ମୁଁ ଆଉ ଗୋଟେ ଉଦାହରଣ ଦେଇକି ମୁଁ ବୁଝେଇ ଦେଉଛି ଯେ କିଭଳି ଭାବରେ ଭଲ ଭାବରେ ଆମେ ଏଇ ତିନି ଶ୍ରେଣୀର ବ୍ୟକ୍ତିମାନଙ୍କୁ ଜାଣିପାରିବା। ପିଲାମାନେ, ସାଧାରଣତଃ ତୁମେ ଜାଣିଥିବ, ଘରେ ଯଦି ତୁମେ ପାଠପଢ଼ାରେ ବସିଛ, ଯଦି ମା ଡାକିଲେ ତୁମକୁ ଯେ କ'ଣ ଟିକେ ଆସିଲୁ, କ'ଣ ଟିକେ କାମ କରିଦେବୁ, ତୁମେ ନ ଶୁଣିକି ରହିଗଲ। ତୁମେ ଶୁଣିଲ ଅଥଚ ଗଲ ନାହିଁ, ନ ଶୁଣିକି ରହିଗଲ, ତାହେଲେ କ'ଣ ହେଲ? ତୁମେ ଶୁଣିଲ କିନ୍ତୁ ଗଲ ନାହିଁ, ତାହେଲେ କ'ଣ ହେଲ? ତୁମେ ଅଧମ ଶ୍ରେଣୀର ଗଲ। ତାପରେ ଯଦି ତୁମେ ଶୁଣିଲ, ଗଲ, ଶୁଣିଲ, ଶୁଣିଲା ପରେ ମା ଡାକିଲେ, ଶୁଣିଲ, ତୁମେ ଗଲ, ତାହେଲେ ତୁମେ କ'ଣ ହେଲ ନା ମଧ୍ୟମ ଶ୍ରେଣୀର ଗଲ, ତୁମେ ମଧ୍ୟମ ଶ୍ରେଣୀର ବ୍ୟକ୍ତି ରୂପେ ଗଣିତ ହେଲ। ତାପରେ କ'ଣ ହେଇଛି ନା ଯଦି ତୁମେ ଦେଖିଲ ଯେ ମା କାର୍ଯ୍ୟ କରୁଛନ୍ତି, ଘରେ କାମ ବହୁତ ରହିଛି, ତେଣୁ ତୁମେ କ'ଣ କଲ? ଜାଣିଲ, ତା ଫଳରେ ତୁମକୁ ମା ଡାକି ନାହାନ୍ତି, କିନ୍ତୁ ଯାଇକି କହିଲ, ମା, କ'ଣ କାମ ଅଛି ଦିଅ, ମୁଁ କରିଦେଉଛି। ତାହେଲେ ତୁମେ ସେ କ୍ଷେତ୍ରରେ କ'ଣ ହେଲ ନା ଉତ୍ତମ ଶ୍ରେଣୀର ବ୍ୟକ୍ତି ଭାବରେ ତୁମେ ଗଣିତ ହେଲ। ତେଣୁ ଏଇଭଳି ଭାବରେ ଆମ ସଂସାରରେ ତିନି ଶ୍ରେଣୀର ଲୋକ ଅଛନ୍ତି ଏବଂ ତିନି ଶ୍ରେଣୀର ଲୋକ ମଧ୍ୟରୁ ମହାତ୍ମାମାନଙ୍କର ସର୍ବଶ୍ରେଷ୍ଠ ଧନ ଭାବେ କ'ଣ ପରିଗଣିତ ହେଉଛି ନା ମାନ ସମ୍ମାନ ତାଙ୍କର ସର୍ବଶ୍ରେଷ୍ଠ ଧନ ରୂପେ ଉକ୍ତ ଶ୍ଲୋକଟିରେ, ଉକ୍ତ ନୀତି କଥାଟିରେ ବର୍ଣ୍ଣିତ ହୋଇଛି।